ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଆଜି ମୁଁ ମେଡ଼ିସିନ କିଟ୍, ଆମର ଯେଉଁ ମେଡ଼ିସିନ କିଟ୍ ପ୍ରତି ଅଙ୍ଗନବାଡ଼ି ସେଣ୍ଟର ରହିବାକୁ କୁହାଯାଇଛି, ତା'ର ବୈଠକ ବିବରଣୀଟା କିପରି ଲେଖିବେ, ତା ସହିତ ସେ ମେଡ଼ିସିନ କିଟ୍ ପାଇଁ ଯେଉଁ ପଇସାଟା ଉଠାଇଥିବେ ତା'ର ଖର୍ଚ୍ଚ ହିସାବଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇ ମେଡ଼ିସିନ କିଟ୍ର ବୈଠକ ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏବଂ ତା'ର ଖର୍ଚ୍ଚ ହିସାବଟା ମୁଁ ଆମର ପର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ଏଠି କ'ଣ ଲେଖିବେ? ମେଡ଼ିସିନ କିଟ୍ ପାଇଁ ବୈଠକ ବିବରଣୀ, ଅଧିବେଶନ ନମ୍ବର, ଯେତେ ଅଧିବେଶନ ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଆମର ତ 22 ମସିହାରେ ଆସିଥିଲା, ତା ସହିତ 23 ମସିହା, 22 ମସିହାର ମେଡ଼ିସିନ କିଟ୍ର ବୈଠକ ବିବରଣୀ ଆଉ ତା ସହିତ 23 ମସିହାର ବୈଠକ ବିବରଣୀ, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ତା ସହିତ ଡେଟ୍ଟା ଏଠି ପକାଇବେ, ଯେଉଁ ଡେଟ୍ରେ ଆପଣ ପଇସା ଉଠେଇଥିବେ ସେଇ ଡେଟ୍ଟା ହିଁ ଏଠି, ନା ଏଇଟା ଯେଉଁ ଡେଟ୍ରେ ବୈଠକଟା ଅନୁଷ୍ଠିତ କରିଥିବେ ସେଇ ଡେଟ୍ଟା ଏଠି ମେନସନ୍ କରିବେ। ଆଉ ପଇସା ଉଠେଇ ସାରି ଖର୍ଚ୍ଚ କଲା ପରେ ଯେଉଁ ଖର୍ଚ୍ଚ ହିସାବଟା ସେଇଟା ସେ ଡେଟ୍ଟା ହିଁ ମେନସନ୍ କରାଯିବ। ଅଦ୍ୟତା ଯେଉଁ ଡେଟ୍ଟାରେ ବୈଠକ ବସିଥିବ ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ ଦିବା 10 ଘଟିକା ସମୟରେ କାଳିଅ ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ଯାଞ୍ଚ କମିଟିର ମେମ୍ବରମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର କ'ଣ ହେଲା? ମେଡ଼ିସିନ କିଟ୍ ପାଇଁ ଟଙ୍କା ଖର୍ଚ୍ଚ ସମ୍ବନ୍ଧରେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 1500 ଟଙ୍କା ଓ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ 750 ଟଙ୍କା ହିସାବରେ ମେଡ଼ିସିନ କିଟ୍ ବାବଦକୁ ଦିଆଯାଇଛି। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମେଡ଼ିସିନ କିଟ୍ ରହିବା, ଯାହାକି ଜରୁରୀ ସମୟରେ କାର୍ଯ୍ୟରେ ଲାଗିପାରିବ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମେଡ଼ିସିନ କିଟ୍ କିଣାଯିବ। ମେଡ଼ିସିନ କିଟ୍ କିଣିବା ପାଇଁ ଦାୟିତ୍ୱ ଯାଞ୍ଚ କମିଟିର ସଭାପତି, ମାତୃ କମିଟିର ସଭାପତି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଗଲା। ତାପରେ ମେଡ଼ିସିନ କିଟ୍ରେ କିଣା ହେବାକୁ ଥିବା ମେଡ଼ିସିନର ନାମ ନିମ୍ନରେ ପ୍ରଦତ୍ତ କରାଗଲା। ଯେଉଁ ଯେଉଁ ମେଡ଼ିସିନ ଏଠି କିଣିବେ, ସେ ମେଡ଼ିସିନ ଗୁଡ଼ିକ ଏଠି ମେନସନ୍ କରିବେ, ଯେଉଁଟା ନିହାତି ଦରକାର, ଯେମିତି ଫାଷ୍ଟ ଏଡ଼୍ ବକ୍ସ, ORS, ଏଗୁଡ଼ିକ ସବୁ। ଯେଉଁ ମେଡ଼ିସିନ ଗୁଡ଼ିକ ଆପଣଙ୍କର ଆବଶ୍ୟକ, ସେଇ ମେଡ଼ିସିନ ଗୁଡ଼ିକ କିଣିବେ ଏବଂ ସେଇ ମେଡ଼ିସିନ ଗୁଡ଼ିକ ଏଠି ତା ନାଁ ଏଠି ମେନସନ୍ କରିବେ। ଏଇଟା ଥିଲା ମେଡ଼ିସିନ କିଟ୍ ପାଇଁ ତା'ର ବୈଠକ ବିବରଣୀଟା, ସେଇଟା କିପରି ଭାବରେ ଲେଖାଯାଇଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଆଶା କରୁଛି ମୋର ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ମୋର ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।